ଭଦ୍ରକ ଜିଲ୍ଲା ଧାମରାର ମା ଧାମରାଇଙ୍କ ପୀଠରେ ଖୁବ୍ ଜାକଜମକରେ ପାଳିତ ହେଉଛି ମକର ମେଳା। ଚଳିତ ବର୍ଷ କରୋନା କଟକଣା ନଥିବାରୁ ଉତ୍ସାହର ହଜାର ହଜାର ଭକ୍ତ ମା ଧାମରାଇଙ୍କର ଦର୍ଶନ ଲାଭ କରିବା ସହ ମେଳା ବୁଲି ଉପଭୋଗ କରୁଛନ୍ତି। ଭକ୍ତ ତଥା ମେଳାରେ ବୁଲିବାକୁ ଆସୁଥିବା ଲୋକଙ୍କ ପାଇଁ କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରସିଦ୍ଧ ମକର ମେଳା ପାଇଁ ଭଦ୍ରକ ଜିଲ୍ଲାର ବନ୍ଦର ନଗରୀ ସହର ଧାମରା ବେଶ୍ ପରିଚିତ। ଏହି ମେଳାକୁ ଉପଭୋଗ କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଧାମରାକୁ ଆସିବା ସହ ଓଡ଼ିଶା ବାହାରୁ, ବିଶେଷ କରି ବେଙ୍ଗାଲୁରୁରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥାଏ ଧାମରାଙ୍କ ପୀଠରେ। ମାଙ୍କ ପୀଠରେ ଏକ ନିଆରା ପ୍ରଥା ରହିଛି। ଏଠି ମାଙ୍କ ଅଙ୍ଗଲାଗି ପୂଜା କରିଥାନ୍ତି କୈବର୍ତ୍ତ ବିଧବା ମହିଳାମାନେ, ଯାହାକି ଅନ୍ୟ କୌଣସି ଦେବାଦେବୀଙ୍କ ପୀଠରେ ଦେଖିବାକୁ ମିଳିନଥାଏ। ମା ଧାମରାଇଙ୍କର ମହିମା ଅନେକ। ମାଙ୍କ ନିକଟରେ ମାଟି ଘୋଡ଼ା ଦେଇ ଭକ୍ତଟିଏ ଯାହା ମନାସିଥାଏ, ତାହା ପୂରଣ ହୁଏ ବୋଲି ଭକ୍ତଙ୍କର ରହିଛି ପ୍ରଗାଢ଼ ବିଶ୍ୱାସ। ତେଣୁ ମାଙ୍କ ବାର୍ଷିକ ଜନ୍ମୋତ୍ସବ ଏବଂ ମକର ସମୟରେ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ ପୀଠରେ। ମାଙ୍କର ମୁଖ୍ୟ ପର୍ବ ମକର ପର୍ବ। ଏହି ପର୍ବ ଦୀର୍ଘ 15 ଦିନ ଧରି ପାଳନ କରାଯାଏ। ଲୋକମାନେ ବହୁ ଆନନ୍ଦ ଉଲ୍ଲାସର ସହ ମେଳା ବୁଲି ଉପଭୋଗ କରିଥାନ୍ତି। ଗତ 2 ବର୍ଷ କରୋନା କଟକଣା କାରଣରୁ ଏହି ମେଳାଟି ବନ୍ଦ ରହିଥିଲା। ଚଳିତ ବର୍ଷ କରୋନା କଟକଣା ନଥିବାରୁ ହଜାର ହଜାର ଦର୍ଶକ ଆନନ୍ଦର ସହ ମେଳାକୁ ଉପଭୋଗ କରୁଥିବା ଦେଖିବାକୁ ମିଳିଛି। ଧାମରାରେ ପଡ଼ିଥିବା ମେଳାରେ ଛୋଟ ବଡ଼ ବିଭିନ୍ନ ବ୍ୟବସାୟୀମାନେ ନିଜ ନିଜର ଷ୍ଟଲ୍ ଖୋଲିଥିବା ବେଳେ ଚଟପଟା ଖାଦ୍ୟ ସହ ଦୋଳି ଚର୍କିର ମଜା ନେଉଛନ୍ତି ଲୋକେ। ଦିନ ଅପେକ୍ଷା ରାତି ସମୟରେ ଅଧିକ ଜନସମାଗମ ହେଉଥିବା କହିଛନ୍ତି ବ୍ୟବସାୟୀ। ଲୋକମାନେ ମାଙ୍କ ଦର୍ଶନ ସାଙ୍ଗକୁ ରାତିର ଅପେରା ପାର୍ଟିର ବେଶ୍ ମଜା ନେଉଛନ୍ତି। ତେବେ ମା ଧାମରାଇ ମେଳା ପରିଚାଳନା କମିଟି ତରଫରୁ ଲୋକଙ୍କ ସୁବିଧା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା କଥା କହିଛନ୍ତି ମେଳା ପରିଚାଳନା କମିଟି ସଭାପତି।
ପରମ୍ପରା ରହିଯାଇଛି ବହୁତ ପ୍ରାଚୀନ କାଳରୁ। ଆଉ ମା ଧାମରେଇ ମା ବହୁତ ଇଏ ଦେବତା। ଆଉ ଆମର ଏଇ କୈବର୍ତ୍ତ ବିଧବା ସ୍ତ୍ରୀମାନେ ପୂଜା କରନ୍ତି। ପୁରୁଷ ଛୁଅନ୍ତି ନାହିଁ, ବ୍ରାହ୍ମଣ ବି ପୂଜା ଛୁଅନ୍ତି ନାହିଁ। ଆଉ ତାକୁ 4ଟା ରାତିରୁ ଆସିକିରି ଗନ୍ଧମାଳା ହଳଦୀ ବାଟିକି, ଲୁଗା ଫୁଲ କାଢ଼ିକିରି, ଆଉ ତାକୁ ମାଜଣା କରିକିରି, ଆଉ ଶାଢ଼ୀ ପିନ୍ଧେଇ ଦେଇ, ଗହଣା ପିନ୍ଧେଇ ଦେଇ, ଫୁଲ ଦଉ। ଆଉ ଏତେ ପୁରୁଷ ଗଲେଣି। ଆଉ ଆମେ ବି ବହୁତ ପ୍ରାଚୀନ କାଳରୁ ରହିଲେଣି। ଆଉ ବହୁତ କେଉଁଠି ରାଜସ୍ଥାନ, ବମ୍ବେ, ଦିଲ୍ଲୀରୁ ବି ଏଇଠିକି ଲୋକ ଆସୁଛନ୍ତି। ଆଉ ବେଙ୍ଗାଲୁରୁ ବି ଲୋକ ଆସୁଛନ୍ତି। ହଁ, ମହିଳାମାନେ, କୈବର୍ତ୍ତ ମହିଳାମାନେ ପୂଜା କରନ୍ତି।
ମେଳା 15 ଦିନ ଚାଲିବ। ଆମର ଯାତ୍ରା ଶୋ 9 ରାତି ଅଛି। ଆଉ ଏମିତି ଦୋକାନ ରହିବେ 15 ଦିନ ପର୍ଯ୍ୟନ୍ତ। ଯେହେତୁ ମହାମାରୀ କରୋନା ପାଇଁ ଆମର 2 ବର୍ଷ ମେଳା ହେଇନଥିଲା, ଏଥର ଯାତ୍ରୀଙ୍କ ଭିଡ଼ ଅଧିକ ପାଇଁ ଆମେ ପୋଲିସ ପ୍ରଶାସନର ସହାୟତା ନେଇଛୁ। 2 ପ୍ଲାଟୁନ୍ ପୋଲିସ ଫୋର୍ସ ଆସିଛନ୍ତି। ତା ସହିତ ଆମ କମିଟିର ସମସ୍ତ ସଭ୍ୟ ଭଲଣ୍ଟାରଲି କେମିତି ଲୋକଙ୍କୁ ଶୃଙ୍ଖଳାରେ ମେଳା ବୁଲିବା, ଯାତ୍ରା ଦେଖିବାରେ ସହଯୋଗ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାହେଇଛି। ସେମାନଙ୍କ ପାଇଁ ସେଠି ଆମର ଭଲେଣ୍ଟିୟର ଭାଇମାନେ ଜଣେ ଅଛନ୍ତି। ଲାଇନ୍ରେ ନେଇକି ତାଙ୍କୁ କେମିତି ମାଆଙ୍କ ଦର୍ଶନ ଶୃଙ୍ଖଳାରେ କରିକି ବିଦା କରିବା ପାଇଁ ସମସ୍ତ ବ୍ୟବସ୍ଥା କମିଟି ତରଫରୁ କରାଯାଇଛି।
ସୁଭାଷ ଚନ୍ଦ୍ର ପଣ୍ଡା। ମାଙ୍କର ସକାଳୁ ମା ଦେଉରାଣୀ ମାର୍ଜନା ଅଙ୍ଗ ସେବକ ରାତି 4ଟାରୁ ଆସି ଦୈନନ୍ଦିନ ଅଙ୍ଗ ସେବା କରନ୍ତି ଏବଂ ମାର୍ଜନା ପରେ ବାଲ୍ୟଭୋଗ ଆରମ୍ଭ ହୁଏ, ମଙ୍ଗଳା ଆରତୀ କାର୍ଯ୍ୟ ଆରମ୍ଭ ହୁଏ। ତା ସଙ୍ଗେ ସଙ୍ଗେ ଯାତ୍ରୀମାନେ ଚାଙ୍ଗୁଡ଼ାର ଭୋଗ ଧରି ଦୈନନ୍ଦିନ ଯାଆନ୍ତି। ଭୋଗ ବି ମଧ୍ୟ ହେଇ ଚାଲିଛି, ଏବେ ବି ମଧ୍ୟ ସେୟା ଚାଲିଛି। 15 ଦିନ ଚାଲିବ ଏ ପୂଜା। କରୋନାର କଟକଣା ଅଛି ମଧ୍ୟ, ମାସ୍କ ବାନ୍ଧି ସେମାନେ ଆସୁଛନ୍ତି। ପ୍ରତ୍ୟେକ ଭକ୍ତମାନେ ମାସ୍କ ବ୍ୟବହାର କରୁଛନ୍ତି ଏବଂ ସେମାନେ ଗୋଟେ ଗୋଟେ ଡାଲା ଧରିକି ଆସୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ସବୁକିଛି ଚାଲିଛି।
ମାଆଙ୍କର ତ ମକର ସଂକ୍ରାନ୍ତି ହେଲା ବଡ଼ ପର୍ବ। ମାଆଙ୍କର ବହୁ ଯାତ୍ରୀ ଆସନ୍ତି, କିନ୍ତୁ ଏ କଟକଣା ଯୋଗୁରୁ ଯାତ୍ରୀ ଟିକେ କମିଯାଇଛନ୍ତି।
Bureau report, the Republic Hindustan.